ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟ ସରନଈ ଗାଁରେ ମା ପାଦୁକେଇ କ୍ରିକେଟ ଦଳ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ ତିନୋଟି ପଞ୍ଚାୟତର 8ଟି କ୍ରିକେଟ ଦଳକୁ ନେଇ ଆରମ୍ଭ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅରମା କ୍ରିକେଟ ଦଳ ଖାରିବନ୍ଧ ଓ ପତିତ ପାବନ କ୍ରିକେଟ ଦଳ ମଠପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଖାରିବନ୍ଧ ଅରମା ଦଳ ପତିତ ପାବନ ମଠପାଟଣାକୁ ପରାସ୍ତ କରିଥିଲା। ଏହାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବଡ଼କୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ସମ୍ମାନୀୟ ଅତିଥି ଭାବେ ଚିଲିକା ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ସମ୍ପାଦକ ଆଶିଷ କୁମାର ପତି ଓ ଟ୍ୱିଟି ବାର୍ଡର ପ୍ରତିଷ୍ଠାତା ସୁରେଶ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ ମହେନ୍ଦ୍ର ଜୁଝାର ସିଂ ଓ ଆନନ୍ଦ କୁମାର ବେହେରା। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ସୁରେନ୍ଦ୍ର କୁମାର ସେଠୀ ଓ ସୁକାନ୍ତ କୁମାର ବିଷୋୟୀ ସହଯୋଗ କରିଥିଲେ। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।